କାଠ ମାଫିଆର କୁଚକ୍ରାନ୍ତରେ ଉଜୁଡ଼ି ଯାଇଛି ସ୍ତ୍ରୀ ଆଉ ଦୁଇ ପୁଅଙ୍କ ଭବିଷ୍ୟତ। ଆମ ସରକାର ପରିବେଶର ସନ୍ତୁଳନ ରକ୍ଷା କରିବା ନିମନ୍ତେ ବ୍ୟାପକ ଭାବେ ବୃକ୍ଷରୋପଣ ତ କରୁଛନ୍ତି, ହେଲେ କାଠ ମାଫିଆ ଦୈନନ୍ଦିନ ବେଆଇନ ଭାବେ ଗ୍ରାମାଞ୍ଚଳରୁ ଶହ ଶହ ସଂଖ୍ୟାରେ ଜୀବନ୍ତ ଗଛ କାଟୁଛନ୍ତି। ଏଥିପ୍ରତି ଜଙ୍ଗଲ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ଜମା ବି ନିଘା ନାହିଁ। ଏହି ଜୀବନ୍ତ ଗଛ କଟାକୁ କେନ୍ଦ୍ର କରି ବାଲିକୁଦା ଥାନା ଅନ୍ତର୍ଗତ ବୋରିକିଆ ପଞ୍ଚାୟତରେ ଏକ ଦିନ ମଜୁରିଆ ପରିବାର ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀ ଆଉ ଦୁଇ ପୁଅ ସର୍ବଶାନ୍ତ ହୋଇଛନ୍ତି।
ସେ ଗଛ କାଟିବା କ'ଣ ଡାକିକି ଆସି ନେଲେ, ତାଙ୍କ ଭାଉଜ ମନା କରିଥିଲେ। ସେ କ'ଣ ଗ୍ୟାସ୍ ଟାଙ୍କି ନେଇକିରି ଯାଉଥିଲେ, ସେ ତାଙ୍କୁ ଟାଙ୍କି କତିରେ ଭେଟିକିରି ତାଙ୍କୁ ଆଗରୁ କ'ଣ ଦୁଇଥର ଆଇଥିଲେ, ସେ ମନା କରିଥିଲେ। ସେ ସେଇ ଟାଙ୍କି କତିରେ କ'ଣ ଭେଟିଲେ, ଭେଟିକି ନେଇକି ସେଇ ଟାଙ୍କିକି ନେଇ ଗଛ କାଟେଇକିରି ପଡ଼ିକି ଶୁଣି ଯାଉଛି। ଆମେ ଅଇଲୁ ଇଏ କରିବୁ ଆଉ ଛୋଟ ଛୁଆ, ମା ଆଉ କେହି ନାହାନ୍ତି। ଆମେ ଟିକେ ଗଣି ମାନେ ଆସି ଟିକେ ପଡ଼ିକି ରହିଛୁ ଛୁଆଙ୍କ ଯୋଗୁରୁ। ଆଉ
କ'ଣ ଚାହୁଁଛନ୍ତି କ'ଣ ଏବେ?
ତାଙ୍କ ମା ପୁଅଙ୍କର ଭବିଷ୍ୟତ ଯାହା ଭରଣ ପୋଷଣ ଦେବେ ସେ। ଆଉ ଲକ୍ଷ ଟଙ୍କାର ମୁଣ୍ଡ ଆମର ଜାଣିଛି, ତାଙ୍କୁ ପୁଣି ପାଳିଥାନ୍ତା, ପୋଷିଥାନ୍ତା, ମଣିଷ କରିଥାନ୍ତା। ସେଥିପାଇଁ ସେଇଟା ଜବରଦସ୍ତି କରି ନେଇଛନ୍ତି।
ଗାଁ ଖଣ୍ଡପୋଷ। ମୋ ବାପାଙ୍କୁ କାଲି ଗ୍ୟାସ୍ ଟାଙ୍କି ଆଣିବା ପାଇଁ ଯାଉଥିଲେ। ସେ ଗଲା ଭିତରେ ଗୋଟେ ଲୋକଟେ ଆସିଲା, ତାଙ୍କୁ ଡାକିକିରି ନେଇକି ଗଲା ଗଛ କାଟିବା ପାଇଁ। ସେ ଗଛରୁ ପଡ଼ିକି ତାଙ୍କର ଡେଥ୍ ହେଇଗଲା। ଆମେ ଦୁଇ ଭାଇ କେମିତି ପାଠ ପଢ଼ିବୁ ସେଇଟା ଆମ
ଆଉ ଅଛି।
ଖବର ନେବା ପରେ ଜଣାପଡ଼ିଛି, ବାଲିକୁଦା ଅଲାଭର ପଞ୍ଚାୟତ ପଲିକଣ୍ଟା ଗ୍ରାମର ଟୁଲୁ ପଣ୍ଡା ଜଣେ ବୃତ୍ତିରେ ଚୋରା କାଠ ମାଫିଆ। ସେ ତିତିରା ଗ୍ରାମର ନାରାୟଣ ବେହେରାଙ୍କ ବାଡ଼ିରୁ କାଠ କାଟିବା ନିମନ୍ତେ ବୋରିକିନା ପଞ୍ଚାୟତ ଖଣ୍ଡପଡ଼ା ଗ୍ରାମର ସୁବ୍ରତ ପରିଡ଼ାଙ୍କୁ ପରିବାରର ଅନିଚ୍ଛା ସତ୍ତ୍ୱେ ଗଛ କାଟିବା ନିମନ୍ତେ ଘରୁ ଡାକିନେଲା। ସୁବ୍ରତ ଗଛରେ ଚଢ଼ି ଡାଳ କାଟିବା ସମୟରେ ଗଛ ଉପରୁ ତଳକୁ ଖସି ପଡ଼ିଲେ। ଗ୍ରାମବାସୀଙ୍କ ସହଯୋଗରେ ସୁବ୍ରତଙ୍କୁ ଚିକିତ୍ସାଳୟ ତ ନିଆଗଲା, ହେଲେ ସେଠାରେ ଆଖି ବୁଜିଦେଲେ ସୁବ୍ରତ। ସୁବ୍ରତଙ୍କ ବିୟୋଗରେ ସ୍ତ୍ରୀ ସୁଚିତ୍ରା ରୋଜଗାରିଆ ସ୍ୱାମୀକୁ ହରାଇଲା। ପୁଅ ଭକ୍ତରଞ୍ଜନ ଆଉ ଚିତ୍ତରଞ୍ଜନ ଅନାଥ ହୋଇପଡ଼ିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ବାପାର ଶୁଦ୍ଧିକ୍ରିୟା କିପରି ହେବ, ଦୁଇ ଅନାଥ ପିଲା କିପରି ଦୁଇ ଓଳା ଦୁଇ ମୁଠା ଖାଇବେ ଓ ପାଠଶାଠ କିଭଳି ପଢ଼ିବେ, ସେ ନେଇ ଗ୍ରାମବାସୀ ଆଉ ଆତ୍ମୀୟ ସ୍ୱଜନ ଚିନ୍ତା ପ୍ରକଟ କରି ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁବ୍ରତର ମୃତ୍ୟୁ ପାଇଁ ଚୋରାକାଠ ମାଫିଆ ଟୁଟୁ ପଣ୍ଡା ହିଁ ଦାୟୀ। ତେବେ ପୋଲିସ ଅଭିଯୁକ୍ତ ଟୁଟୁ ପଣ୍ଡାଙ୍କ ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।